ଆୟର୍ଲାଣ୍ଡ ବିପକ୍ଷ ସିରିଜ୍ ପାଇଁ ଘୋଷଣା ହେଲା ଟିମ୍ ଇଣ୍ଡିଆ। ଅଗଷ୍ଟ ମାସରେ ଆୟର୍ଲାଣ୍ଡ ବିପକ୍ଷରେ ଟି-20 ସିରିଜ୍ ଖେଳିବ ଭାରତ। ଭାରତୀୟ ଦଳର ନେତୃତ୍ୱ ନେବେ ଫାଷ୍ଟ ବୋଲର ବୁମରା। ଆୟର୍ଲାଣ୍ଡ ସିରିଜ୍ ପାଇଁ ଟିମ୍ ଇଣ୍ଡିଆର ଘୋଷଣା କରିଛି ବିସିସିଆଇ। ଅଗଷ୍ଟ ମାସରେ ଆୟର୍ଲାଣ୍ଡ ବିପକ୍ଷରେ 3 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ୍ ଖେଳିବ ଭାରତୀୟ ଦଳ। ଏହି ସିରିଜ୍ ପାଇଁ 31 ଜୁଲାଇରେ ଭାରତୀୟ ଦଳ ଘୋଷଣା କରାଯାଇଛି। ଟିମ୍ର ନେତୃତ୍ୱ ଦ୍ରୁତତମ ବୋଲର ଜସପ୍ରୀତ ବୁମରା କରିବେ। 15 ସଦସ୍ୟ ଦଳରେ ଅଧିକତମ ଯୁବା ଖେଳାଳିଙ୍କୁ ସ୍ଥାନ ମିଳିଛି। ଆୟର୍ଲାଣ୍ଡ ବିପକ୍ଷ ଭାରତୀୟ ଦଳକୁ 5 ଦିନ ଭିତରେ ଟି-20 ମ୍ୟାଚ୍ ଖେଳିବାର ଅଛି। ଏହି ତିନୋଟି ମ୍ୟାଚ୍ ଡବଲିନରେ ଖେଳାଯିବ। ତେବେ ଏହି ଗସ୍ତ ପାଇଁ ଭାରତୀୟ ଟିମ୍ରେ ହାର୍ଦ୍ଦିକ ପାଣ୍ଡ୍ୟା, ରୋହିତ ଶର୍ମା, ରବୀନ୍ଦ୍ର ଜାଡେଜା, ବିରାଟ କୋହଲିଙ୍କ ଭଳି ସିନିୟର ଖେଳାଳିଙ୍କୁ ସାମିଲ କରାଯାଇ ନାହିଁ। ସେମାନଙ୍କୁ ଅଗଷ୍ଟ ସେପ୍ଟେମ୍ବର ମାସରେ ହେବାକୁ ଥିବା ଏସିଆ କପ୍ ଏବଂ ବିଶ୍ୱକପ୍କୁ ଦୃଷ୍ଟିରେ ରଖି ବିଶ୍ରାମ ଦିଆଯାଇଛି। ଦୀର୍ଘ ସମୟ ପରେ ଦଳକୁ ଫେରିଛନ୍ତି ଜସପ୍ରୀତ ବୁମରା। ବୁମରାଙ୍କ ପିଠିରେ ଯନ୍ତ୍ରଣା କାରଣରୁ ଅସ୍ତ୍ରୋପଚାର ହୋଇଥିଲା ଏବଂ ସେ ଦଳରୁ ବାଦ ପଡ଼ିଥିଲେ। ସେ ଶେଷ ମ୍ୟାଚ୍ ଗତବର୍ଷ 25 ସେପ୍ଟେମ୍ବରରେ ଅଷ୍ଟ୍ରେଲିଆ ବିପକ୍ଷରେ ଖେଳିଥିଲେ। ଏହାପରେ ସେ ଦଳରୁ ବାଦ ପଡ଼ିଥିଲେ। ବୁମରା ପ୍ରତ୍ୟାବର୍ତ୍ତନ କରିବା ଟିମ୍ ଇଣ୍ଡିଆ ପାଇଁ ଭଲ ଖବର ଅଟେ, କାରଣ ଏବେ ଏସିଆ କପ୍ ଓ ଦିନିକିଆ ବିଶ୍ୱକପ୍ ହେବାରେ ବହୁତ ସମୟ ବାକି ଅଛି ଏବଂ ସେ ସମୟ ସୁଦ୍ଧା ସେ ନିଜକୁ ସୁଦୃଢ଼ କରିନେଇଥିବେ। Report, rising Odisha.